ମହାନଦୀ ବଞ୍ଚା ଆନ୍ଦୋଳନ ପକ୍ଷରୁ ସର୍ବଦଳୀୟ ବୈଠକ। ଭୁବନେଶ୍ୱର ସିୱାଇଏସ୍ଡି ସମ୍ମିଳନୀ କକ୍ଷରେ ମହାନଦୀ ବିବାଦକୁ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ଜଳମାନବ ଡକ୍ଟର ରାଜେନ୍ଦ୍ର ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହାନଦୀ ବଞ୍ଚାଇବା ଉପରେ ନିଜର ମତ ରଖିଥିଲେ। ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି, ସମାଜସେବୀ, ଚାଷୀମାନେ ଏହି ଆଲୋଚନା ଚକ୍ରରେ ଭାଗ ନେଇଥିଲେ। ମହାନଦୀ ବିବାଦକୁ ନେଇ ଗଠନ ହୋଇଥିବା ଟ୍ରିବ୍ୟୁନାଲ କାର୍ଯ୍ୟକଳାପକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସମସ୍ତେ। ମହାନଦୀ ବିବାଦ କିଭଳି ସମାଧାନ କରାଯାଇପାରିବ, ଦୁଇ ମୁଖ୍ୟମନ୍ତ୍ରୀଙ୍କ ଭୂମିକା କ'ଣ ରହିବା ଉଚିତ, ଟ୍ରିବ୍ୟୁନାଲ ଗଠନ କେତେଦୂର ସମସ୍ୟା ସମାଧାନ କରିବାରେ ସଫଳ ହୋଇପାରିବ, ସେ ନେଇ ଏଥିରେ ଆଲୋଚନା ହୋଇଥିଲା।
ମହାନଦୀ ଟ୍ରିବ୍ୟୁନାଲ ଉପରେ ଯଦି ଆମେ ମହାନଦୀର ଭବିଷ୍ୟତକୁ ଛାଡ଼ିଦେବୁ, ତେବେ ଏଇଟା ଆତ୍ମଘାତୀ ହେବ। ମହାନଦୀ ଟ୍ରିବ୍ୟୁନାଲର ପରିସର ଭିତରେ ମହାନଦୀ ନ୍ୟାୟ ପାଇବ ନାହିଁ ବା ଓଡ଼ିଶା ମଧ୍ୟ ନ୍ୟାୟ ପାଇବ ନାହିଁ। ୟାର ଉଦାହରଣ ଅଛି। ମହାନଦୀକୁ ତାଙ୍କ ହୀରାକୁଦ ପାଖରୁ ପାରାଦ୍ୱୀପ ପର୍ଯ୍ୟନ୍ତ ଅଞ୍ଚଳକୁ ବଞ୍ଚାଇବା ଦାୟିତ୍ୱ ହେଉଛି ଓଡ଼ିଶା ସରକାର।
आज जो आलोचना हो रही है वो ये जो ट्रिब्यूनल है और महानदी के लोग, महानदी की सिविल सोसाइटी, इनके बीच अब आगे का रास्ता क्या होना चाहिए, आज इस विषय पर हम लोग आलोचना कर रहे हैं।